ଅଳିଆ। ସେନା ଦକ୍ଷ ଜହର ଚକ୍କେ ସମଠାରୁ ଭୟଙ୍କର ମୋହନ ଯନ୍ତ୍ରଣା। ମୂର୍ଖ ରାଜା ଜୟସେନ ଭାବିଥିଲ ଦେବୀ ଶାକମ୍ଭରୀ ମହାଦେବଙ୍କର ବିଚାର କରି ବସିବ ରାଜ ସିଂହାସନ, ବାମନ ହୋଇ ହୋଇବ ଚନ୍ଦ୍ରମା।
ମହାପ୍ରଭୁ, ଇଏ ତମ ବୁଦ୍ଧିକି ମାନିବାକୁ ପଡିବ। ଏମିତି ସେ ଆପଣଙ୍କ ଉପରେ ଏମିତି ଅଳିଆ ବଳିଆ ବିଛେଇ ଦେଲ। ମୁଁ ତାକୁ ଧୀରେ ସ୍ଥିରେ ନେଇ ଥୋଇଦେଲି। ଆଉ ଯେମିତି ମୁଁ ଯେମିତି ଅଳିଆ ବାସନଟା ଥୋଇ ଦେଇଛି, ମହାପ୍ରଭୁ, ସେମିତି ଅଳିଆ ଆସନଟା ଥୋଇ ଦେଇଛି। ଇଏ ତ ଶାକମ୍ଭରୀ କାଉଳିଆ ହେଇକି ଥିଲା, ସିଧା ଯାଇକି ଅଳିଆ ଗଦାରେ ବସି ପଇଲା। ଆପଣ ତ ଦେଖିଥିଲେ, ସେ ଯୋଉ ବିଶ୍ୱରୂପ ଦେଖେଇଲା, ମୋ ଶଳା ନାଲି ଆମ୍ବ ଫାଟିଗଲା ଭଳିଆ ଲାଗିଲା। ହେଲେ ମହାପ୍ରଭୁ, ତମ ବୁଦ୍ଧିକି ମାନିବାକୁ ପଡିବ। ତମ ବୁଦ୍ଧି ଯେମିତି, ତମ ଇଏ ଜିନିଷ ସେମିତି।
ଅଳିଆ।
ତମ ବୁଦ୍ଧି ଟିକେ ମତେ ଦଉନ, ମୁଁ ଦିଆସିଲି କୋଳରେ ରଖିକି ପାଦୁକ ସେବନ କରିବି।
ଅଳିଆରେ, ବର୍ତ୍ତମାନ ସିଂହାସନଟା ଆମ ହାତ ମୁଠାରେ।
ଆପଣ ଏତେ ଶୀଘ୍ର ରାଜା ହେବେ ବୋଲି ମୁଁ ଭାବିନଥିଲି, ଆଉ ଏତେ ଶୀଘ୍ର ମୁଁ ମନ୍ତ୍ରୀ ହେବି ବୋଲି।
କେବଳ ଦରକାର ସେଇ ଚନ୍ଦ୍ରକଳା। ତାର ପ୍ରେମ ପରଶ ପାଇସାରିଲା ପରେ ମୋର ରାଜକୀୟ ଜୀବନଟା ସାର୍ଥକ ହୋଇବ।
ତମର ଚନ୍ଦ୍ରକଳା ମାନେ ତା ଝିଅ ଦରକାର ତ ତମେ ତା ଝିଅକୁ ନିଅ। ମୁଁ ଶଳାଟି ବୁଢା ହେଇଗଲାଣି, ତା ମାକୁ
ଦିନେ ବସିବ, କୋଳେ ବସିବ, ରାଜକନ୍ୟା ମୋ ସଙ୍ଗିନୀ ସାଜିବ। ପାରଇ ସହିତାର ଦେଖିଲୁ ପରଖ, ପାରଇ ସହିତାର ଦେଖିଲୁ ପରଖ। ମୋର ସିନ୍ଦୁର ମଥାରେ ପିନ୍ଧିବ। ଆଶା ମୋର ଦିନେ ହୋଇବ ପୂରଣ, ଶାନ୍ତିରେ କଟିବ। ଆଶା ମୋର ଦିନେ ହୋଇବ ପୂରଣ, ଶାନ୍ତିରେ କଟିବ। ମୋର ଘରଣୀ ସେ ନିଶ୍ଚୟ ସାଜିବ।
ମହାପ୍ରଭୁ।
ଚାଲ ଯିବା ସେ ଚନ୍ଦ୍ରକଳା ନିକଟେ।
ମହାପ୍ରଭୁ, କଥା କଣ କି, ଆପଣ କଦଳୀଟା ଖାଇବେ, ହେଲେ ମତେ ଚୋପାଟା ଦେବେ।
ହରି ଓମ୍ ଦତ୍ତ।
ବାଜି ମହାପ୍ରଭୁ, ନମସ୍କାର, ନମସ୍କାର, ନମସ୍କାର ବାଜି ମହାପ୍ରଭୁ। ଇଏ ତମେ କିଏ ବାବା? ତମେ ସାରଥି କୁଣ୍ଡ ନା ସୁର ବାବା ଠୁ ଆଇଲ? ତମେ କୋଉ ବାବା?
ଆରେ ତୁ ଓଡ଼ିଆ ସାମନ୍ତ ନା? ତମେ ଏ ରାଜ୍ୟର ସେନାପତି ଜହଜ।
କିନ୍ତୁ ତମେ ଏଠାକୁ ଆସିବାର ଉଦ୍ଦେଶ୍ୟଟା?
ତମେ ଦୁହେଁ ମତେ ପରିହାସ କରୁଛ।
ପରିହାସ କରିବୁନି ଆଉ କଟା ଗେଲ କରିବୁ?
ଆରେ, ତମ ରାଜାଟା ମରିବ ନିଶ୍ଚୟ, ଆଉ ତା ସାଙ୍ଗରେ ଅଳିଆ ସାମନ୍ତ ତୋ ପାଳିଟା ମଧ୍ୟ ପଡ଼ିବ।
ଏ ମହାତ୍ମା,
ଏବେ ତୁ
ତା ମାନେ ଆମ ରାଜାଟା ମରିବ?
ହଁ, ମରିବ। କାହିଁକି ନା ମୁଁ ହଉଛି ମହାତାନ୍ତ୍ରିକ ମେରୁଦତ୍ତ। ମୋ ନଜରଟା ଯାହାର ଉପରେ ଥରେ ମାତ୍ର ପଡ଼େ, ସେ ବଞ୍ଚେ ନାହିଁ ଏ ଦୁନିଆ ବୁକୁରେ।
ତୁମେ ମହାନ ତାନ୍ତ୍ରିକ ମେରୁଦତ୍ତ।
ହେଲେ ଏ ରାଜ୍ୟର ତୁମେ ଦିଟା କିଏ କହିପାରିବ ଯାହା ଶବ୍ଦ?
ମୁଁ ହେଉଛି ସେନାଧ୍ୟକ୍ଷ।
ଆଉ ମୁଁ ଶଳାଟି ଏ ଅଳିଆ, ଅଳିଆ ମାନେ ଅଳିଆ ସାମନ୍ତ। ଆଉ ଯୋଉଠି ନୋଳାଇକି ପୁରେଇ ଦେବି, ପଟକିରି ପଶିଯିବ।
ଇଏ ସାମନ୍ତ,
ଓ,
ଯାହା ଶବ୍ଦ ଯଦି ମୋ ଉପଦେଶକୁ ଅକ୍ଷରେ ଅକ୍ଷରେ କରିବ ପାଳନ, ତେବେ ତୁହେ ନିଶ୍ଚୟ ବସିବ ସେ ରାଜ୍ୟର ରାଜ ସିଂହାସନ।
ଏବେ କୁହନ୍ତୁ, ତୁମର ଉଦ୍ଦେଶ୍ୟଟା କଣ?
ଯାହାର ଶବ୍ଦ, ସେ ରାଜ୍ୟର ରାଜାଟାକୁ ମାରିବାକୁ ପଡ଼ିବ।
ଏ, ତମେ କଣ ବିଷ ଫିଷ ଧରିକି ଆଇଛ ନା କଣ? ତମେ ବିଷ ଧରିକି ଆଇଛ, ଆମ ରଜା ଶଳାଟା ମରିଯିବ। ଏ ରଜାଟା ମରିଗଲେ ଭଲ ହୁଅନ୍ତା, ରାଣ୍ଡ ହେଇଯାନ୍ତା ଏ ମାଇକିନାଟା।
ଇଏ ସାମନ୍ତ, ପରିହାସ ନ କରି ତୁମେ ତୁମେ ଯାଅ, ମୋହର ଉପଦେଶ ମାନ, ନଚେତ୍ ହରି ତୁମକୁ ମଧ୍ୟ ତାନ୍ତ୍ରିକ ବଳରେ ଧ୍ୱଂସ କରିବ।
ଚାଲ ଦେଖିବ ସେ ରାଜାଟା ବର୍ତ୍ତମାନ କେଉଁଠାରେ ଅଛି।
ଇଏ ସାମନ୍ତ,
ଏ ଚୁପ୍।
ଆରେ ଯାଅ, ତୁମେ ନିଶ୍ଚୟ ଜୟନ୍ତର ନଗରର ମହାମନ୍ତ୍ରୀ ହବ ନିଶ୍ଚୟ। ଏ ଯାଅ।
ହେବି, ହେଲେ ମହାମନ୍ତ୍ରୀ ଯଦି ନ ହେବି?
ଆରେ, ହବୁ ତ ନିଶ୍ଚୟ।
ଯଦି ନ ହେବି?
ଯଦି ନ ହବୁ, ତାହେଲେ ଏ ତାନ୍ତ୍ରିକ ହସ୍ତରେ ମରିବ।
ଆଉ ଶଳା, ମୁଁ ହେବି ଏ ଦେଶର ମହାମନ୍ତ୍ରୀ, ଇଏ ପୁଣି ମତେ ମାରିବ। ବେପ ତ ନାଲି ଆମ୍ବ ଫଟେଇ ଦେବି।
ଏଇ ଅଳିଆ!
ଯଦି ମୁଁ ମନ୍ତ୍ରୀ ନ ହେବି, ବେପ ତ ନାଲି ଆମ୍ବ ଫଟେଇ ଦେବି। ଜିନିଷଟା ହଉଛି ଏ ରାଜଗାଦି। ସେନାପତି ଯଦି ରାଜଗାଦିରେ ବସିବ, ମୁଁ ବେପଟା କଣ ଶିଶୁପାଳ ହେବି? ନା, ମୁଁ ମନ୍ତ୍ରୀ ହେବି। ଆଉ ଯଦି ନ ହେବି, ସାରଥି ବାବା ଭଳିଆ ତୋ ବାଳ ଉପୁଡେ।
ଅଳିଆ! ଓ ହଉଛି ମହାତାନ୍ତ୍ରିକ ମେରୁଦତ୍ତ, ଯାହାର ନିଶ୍ଚୟ ମରିବ। ଆଉ ଏ ପାଷାଣ୍ଡି ଶାକମ୍ବରୀଟା ଭାବିଛି ମନେ ମନେ, ମତେ ହାତ ମୁଠାରେ ରଖି ସେ ପୁଣି ଖେଳିବ ଖେଳ। ନାଇଁ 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 ଲୋ, କେବଳ ତୋ ପାଖରେ ମୁଁ ଗୋଲାମଗିରି କରୁଛି ମୋ ପିତୃହନ୍ତାର ଚରମ ପ୍ରତିଶୋଧ ନେବା ପାଇଁ। କାହିଁକି ନା ତୋରି ପାଇଁ ମୁଁ ସାଜିଛି ମହାତାନ୍ତ୍ରିକ ମେରୁ।